ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ସମସ୍ତଙ୍କ ଫେଭରେଟ୍ ମ୍ୟାଗି ମସାଲା। ମ୍ୟାଗି ନାଁ ଶୁଣି ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହେବଣି, କାହିଁକି ନା ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମ୍ୟାଗି ସମସ୍ତଙ୍କର ଫେଭରେଟ୍ ହେଇଥାଏ। ବ୍ରେକଫାଷ୍ଟ ହଉ କି ଟି ଟାଇମ୍, ଯଦି ମ୍ୟାଗି ହେଇଗଲା ନା, ତ ଖାଇବାଟା ପୁରା ଜମିଯାଏ ଆଣ୍ଡ ମାହୋଲ ବି ଜମିଯାଏ। ତ ଆଜି ମୁଁ କିଛି ୟୁନିକ୍ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପଣ୍ଡାଜ ଅଫିସିଆଲ କିଚେନ୍କୁ। Welcome to my channel. Maggi 2 minute noodles, ସମସ୍ତେ କହନ୍ତି 2 ମିନିଟ୍ରେ ଏଇଟା ବନିଯାଏ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଏଇଟା 2 ମିନିଟ୍ରେ କେମିତି ବନେ। ଆପଣଙ୍କୁ ଲାଗୁଛି କି ଏଇଟା 2 ମିନିଟ୍ରେ ବନିଯିବ? ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁମାନଙ୍କୁ 2 ମିନିଟ୍ରେ ବନିଯିବ ବୋଲି ଲାଗୁଛି। ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚିନ୍ତ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ରେସିପି ବହୁତ ହି ମଜାଦାର ହେବାକୁ ଯାଉଛି, ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଫାର୍ଷ୍ଟ ପାଣି ବଏଲ୍ କରି ନେଇଥିଲି। 3ରୁ 4 ଗ୍ଲାସ୍ ପାଣି ମୁଁ ନେଇଛି। ଦେନ୍ ଏଥିରେ 5ଟା ମ୍ୟାଗିକୁ, ଏଇଟା 10 ରୁପିଜ୍ର ମ୍ୟାଗି ପ୍ୟାକେଟ୍, ଯାହାକୁ ମୁଁ ଖୋଲିକି ଏବେ ଆଡ଼୍ କରିନେଲି। ଦେନ୍ ଏଥିରେ ଜାଣିଥିବେ, ମ୍ୟାଗିରେ ଅଲରେଡ଼ି ମସଲା ଆସିଥାଏ। ସେଇ ମସଲାକୁ ମୁଁ ଖୋଲିକି ଏଥିରେ ଆଡ଼୍ କରିନେଲି। ଏବେ ଦେଖନ୍ତୁ, କିଛି କଞ୍ଚା ଲଙ୍କା ମୁଁ କାଟି ନେଇଛି, ଗୋଟେ ବଡ଼ ଟମାଟରକୁ କାଟି ନେଇଛି, ଦୁଇଟା ପିଆଜ ଚୁନ ଚୁନ କରି କାଟିଛି, ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି। ଏବେ କିଛି ଗ୍ରୀନ୍ ମଟର ଆଣ୍ଡ କିଛି ବନ୍ଧାକୋବି ସହିତ କିଛି ଗାଜରକୁ ମୁଁ କାଟି ଧୋଇକି ସାଇଡ଼୍ କରି ରଖିନେଲି। ଏବେ ଆମର ମ୍ୟାଗି ବଏଲ୍ ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ଆକୁ ବେଶୀ ବଏଲ୍ କରନ୍ତୁନି। ବେଶୀ ବଏଲ୍ କଲେ ଏଇଟା ଷ୍ଟିକି ବନିଯିବ। ହାଲକା ବଏଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଗ୍ରେଭିଟା ପୁରା ଅଲଗା ହେଇକି ରହିବ। ଏଇଟା ଥିଲା ଗୋଟେ ଟିପ୍ସ। ଏବେ ଦେଖିପାରୁଥିବେ, ମୁଁ ତେଲ ଗରମ କରି ଏଥିରେ କଞ୍ଚା ଲଙ୍କା ଏବଂ ପିଆଜକୁ ଆଡ଼୍ କରି ଭାଜି ନେଲି। ଦେନ୍ ଏଥିରେ କାଟିକି ରଖିଥିବା ଗାଜରକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଦେନ୍ କିଛି ଗ୍ରୀନ୍ ମଟର ମୁଁ ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଦେନ୍ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିନେଉଛି। ଏମିତି ଆପଣ ଭେଜିଟେବଲ୍ସ ସବୁ ମିକ୍ସ କରି କରି ଭାଜି ନେବେ। ଦେନ୍ ଏଥିରେ ମୁଁ କିଛି ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ନେଇପାରନ୍ତି। ଏବେ ହାଲକା ଧନିଆ ପାଉଡ଼ର ଆଡ଼୍ କଲି ଏବଂ ଗୋଟେ ଚାମଚର ଚିକେନ୍ ମସଲା ମୁଁ ଆଡ଼୍ କଲି। ଏବେ ଗୋଟେ ପିଞ୍ଚର ହଳଦୀ ମୁଁ ନେଉଛି, କାହିଁକିନା ମୁଁ ଭେଜିଟେବଲ୍ ଆଡ଼୍ କରିଛି। ଏବେ କାଟିକି ରଖିଥିବା ବନ୍ଧାକୋବିକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ହାଫ୍ ଚାମଚର ଲୁଣ ମୁଁ ଆଡ଼୍ କରୁଛି। ଲୁଣ ଆପଣ ମ୍ୟାଗିରେ ବିଲକୁଲ ବି ୟୁଜ୍ କରନ୍ତୁନି। ମୁଁ ଭେଜିଟେବଲ୍ ପାଇଁ ଏଥିରେ ଲୁଣ ଆଡ଼୍ କରିଛି। ଏବେ ୟାକୁ 5ରୁ 7 ମିନିଟ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଇଛି। ଭେଜିଟେବଲ୍ସକୁ ବିଲକୁଲ ବି ବେଶୀ ବଏଲ୍ କରିବେନି, ହାଲକା କ୍ରଞ୍ଚି ଥିବ। ଆପଣ ୟାକୁ ମ୍ୟାଗି ଯେଉଁ ବଏଲ୍ କରି ଆମେ ରଖିଥିଲେ, ଏବେ ଆଡ଼୍ କରିନେବା। ମ୍ୟାଗିଟା ବିଲକୁଲ ବି ଷ୍ଟିକି ବନିବନି। ତା'ର ପ୍ରୋସିଜର୍ ମୁଁ ବା ଟ୍ରିକ୍ ଆପଣଙ୍କୁ ମୁଁ ବତେଇ ଦେଇଛି। ବେଶୀ ସିଝେଇଲେ ନା ମ୍ୟାଗିଟା ଷ୍ଟିକି ବନିଯିବ। ଆକୁ ବେଶୀ ସିଝେଇବେନି। ଏବେ ମୁଁ ଭେଜିଟେବଲ୍ ସହିତ ମ୍ୟାଗିକୁ ଭଲସେ ମିକ୍ସ କରି ନେଉଛି। ଥରେ ଏମିତି ବନେଇକି ଖାଆନ୍ତୁ, ୟାର ଟେଷ୍ଟ ଆପଣ ବିଲକୁଲ ବି ଭୁଲି ପାରିବେନି, କାହିଁକିନା ଏଥିରେ ଭେଜିଟେବଲ୍ସ ବି ରହିଛି ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଛୁଆମାନଙ୍କୁ ଯେଉଁ ଭେଜିଟେବଲ୍ସ ପସନ୍ଦ ନୁହଁ, ଆପଣ ଚାହିଁଲେ ଏଇଥିରେ ହିଁ ଆଡ଼୍ କରି ସେମାନଙ୍କୁ ଖୁଆଇ ପାରିବେ, କାରଣ ମ୍ୟାଗି ଛୁଆମାନଙ୍କୁ ବହୁତ ପସନ୍ଦ ଆସେ। ଆଣ୍ଡ ସେମାନଙ୍କୁ ମ୍ୟାଗିରେ ଏମିତି ଭେଜିଟେବଲ୍ସ ଚପ୍ କରିକି ଆଡ଼୍ କଲେ ନା, ସେମାନେ ଏହାର ଟେଷ୍ଟ ବିଲକୁଲ ବି ଜାଣିପାରନ୍ତିନି। ଏବେ କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କରିନେଲି। ଆମର ମ୍ୟାଗି ବନିକି ରେଡ଼ି ହେଇଗଲା। ଏବେ ଆପଣ ୟାକୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ ଆଣ୍ଡ ଛୁଆମାନଙ୍କୁ ଦିଅନ୍ତୁ ଏବଂ ଘରେ ଥିବା ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ। ଆଣ୍ଡ ଟେଷ୍ଟ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦିଅନ୍ତୁ। ଏମିତି ମ୍ୟାଗି ଥରେ ବନେଇକି ଖାଆନ୍ତୁ। ୟାର ଟେଷ୍ଟ I M sure ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ପ୍ଲେଟ୍କୁ କାଢ଼ି ନିଅନ୍ତୁ ଆଣ୍ଡ ନିଜେ ବି ଟିକେ ଟେଷ୍ଟ କରନ୍ତୁ। ଆଣ୍ଡ କେମିତି ଲାଗିଲା ଆଜିର ରେସିପି, ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ, ଯାହାଦ୍ୱାରା ମୁଁ ଇନ୍ସପାୟାର୍ଡ଼ ହେବି ଆଣ୍ଡ ଆହୁରି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ଭେଟି ଦେବି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆସିବି।
ଜୟ ଜଗନ୍ନାଥ।